ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ବଡ଼ ଲଘୁଚାପ। ଆଉ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ପୁଣି ଥରେ ଦାନା ବାନ୍ଧୁଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା 22ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ଏବଂ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଫଳରେ 23 ତାରିଖ ଠାରୁ ରାଜ୍ୟରେ ପୁଣି ଥରେ ବଢ଼ିଯିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ ନିର୍ଦ୍ଦମ ବର୍ଷା। 24 ଏବଂ 25ରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଲଘୁଚାପଟି ଉତ୍ତର ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ଜଣାପଡ଼ିଛି। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାକୁ ଥିବାରୁ ପ୍ରଥମ ଉତ୍ତର ଓଡ଼ିଶାରେ ଏହାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ସମୟରେ ଏହା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବାକୁ ଥିବାରୁ ଏହାର ସୀମାବର୍ତ୍ତୀ ଓଡ଼ିଶା ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ତୁଆକୁ ତୁଆ ବର୍ଷା ହେବାର ସମ୍ଭାବନାଟି ରହିଛି ଏବଂ ଆଜି ମଧ୍ୟ ଅଧିକାଂଶ ଜିଲ୍ଲା ପାଇଁ ବଜ୍ରପାତ ହେବା ନେଇ ସତର୍କ ସୂଚନାଟି ଜାରି ରହିଛି। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲିବ ଆଉ ଦୁଇଟି ଗେଟ୍, ପୂର୍ବରୁ ଖୋଲା ଅଛି ଦୁଇଟି ଫାଟକ। ତେବେ ହୀରାକୁଦ ଜଳଭଣ୍ଡାରରେ ଖୋଲିବ ଆଉ ଦୁଇଟି ଗେଟ୍। ମୋଟ ଚାରୋଟି ଫାଟକ ଦେଇ ବନ୍ୟା ଜଳ ନିଷ୍କାସନ ହେବ। ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ରହିଛି, ଯେଉଁଥିରେ ବନ୍ୟା ଜଳ ବାହାର କରାଯାଉଅଛି। କେନ୍ଦ୍ରାପଡ଼ାରେ ତୁଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ରାସ୍ତା ଉପରେ 7 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଲୋକମାନେ ଡଙ୍ଗା ସାହାଯ୍ୟରେ ଗମନାଗମନ କରୁଛନ୍ତି। ପରବର୍ତ୍ତୀ ଖବର, 23 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ। ତେବେ ଶ୍ରାବଣ ମାସ ଆରମ୍ଭ ହୋଇଛି। ବାହାରେ ଏହାକୁ କାୱଡ଼ ଯାତ୍ରା ମଧ୍ୟ କୁହାଯାଏ। ଏହି କାରଣ ପାଇଁ ଅନେକ ରାଜ୍ୟରେ ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଅଛି। ଏହି ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛୁଟି ଘୋଷଣା କରାଯାଇଅଛି। କିଛି ସ୍ଥାନରେ ଏହି ଛୁଟି 23 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବ। ସୋମବାର ଏବଂ ଶନିବାର ଦିନ ସ୍କୁଲ ବନ୍ଦ ରଖିବା ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲା ପ୍ରଶାସନ 26 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ସହାୟତା ପ୍ରାପ୍ତ ବେସିକ୍ ଏବଂ ମାଧ୍ୟମିକ ସ୍କୁଲଗୁଡ଼ିକ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ଦିଲ୍ଲୀରେ ମଧ୍ୟ 23 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜଗୁଡ଼ିକ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, 19 ତାରିଖରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ତେବେ ପ୍ରତିଥର ମଣ୍ଡି ଏବଂ ଧାନ ସଂଗ୍ରହ ନେଇ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏବେ ଏହାକୁ ସୁବ୍ୟବସ୍ଥିତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିପରି ଉପଯୁକ୍ତ ସମୟରେ ଚାଷୀ ପଞ୍ଜୀକରଣ ହୋଇପାରିବ, କୌଣସି ବି ଚାଷୀ ପଞ୍ଜୀକରଣରୁ ବାଦ ନ ପଡ଼ିବେ, ଏଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଅଛି ଏବଂ 19 ତାରିଖଠାରୁ ଆରମ୍ଭ ହେବ ସମସ୍ତ ଚାଷୀଙ୍କ ପଞ୍ଜୀକରଣ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2025-26 ଖରିଫ ଧାନ ଫସଲ ପାଇଁ 19 ତାରିଖରୁ ଅର୍ଥାତ୍ ଆଜିଠାରୁ ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ଖବର, ଆଜି ବାହାରିବ ଯୁକ୍ତ ଦୁଇର ଇନଷ୍ଟାଣ୍ଟ ପରୀକ୍ଷା ଫଳର ରେଜଲ୍ଟ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଇନଷ୍ଟାଣ୍ଟ ପରୀକ୍ଷା ଫଳଟି ଆଜି ପ୍ରକାଶ ପାଇବାକୁ ଯାଉଛି। ଏନେଇ ପରିଷଦ ପକ୍ଷରୁ ଘୋଷଣା କରାଯାଇଅଛି। ଆଜି ଅପରାହ୍ନ 4ଟା 30ରେ ପରୀକ୍ଷା ଫଳ ପରିଷଦ କାର୍ଯ୍ୟାଳୟରେ ଘୋଷଣା କରାଯିବ। ପରୀକ୍ଷାର୍ଥୀ www.results.odisha.gov.in login କରି ଅପରାହ୍ନ 5ଟାରୁ ଫଳାଫଳ ଦେଖିପାରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, 1 ଅଗଷ୍ଟରୁ ଲାଗୁ ହେବାକୁ ଯାଉଛି ଏକ ନୂଆ ଯୋଜନା। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ସହକାରୀ କମିଶନର ମନୋଜ ପଟେଲ ଏବଂ ପ୍ରବର୍ତ୍ତନ ଅଧିକାରୀ ଦିନେଶ ଗର୍ଗ କହିଛନ୍ତି ଯେ କେନ୍ଦ୍ର ସରକାର ଘରୋଇ ପ୍ରତିଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଇଏଲ୍ଆଇ ଯୋଜନା ଆରମ୍ଭ କରିଛନ୍ତି। ଇପିଏଫ୍ଓର ସହାୟକ ଆୟୁକ୍ତ ମନୋଜ ପଟେଲ ଏବଂ ଏନଫୋର୍ସମେଣ୍ଟ ଅଫିସର ଦିନେଶ ଗର୍ଗ ଏହି ସୂଚନା ପଞ୍ଜାବର ଧୁରୀସ୍ଥିତ କେଆରବିଏଲ୍ କହିଛନ୍ତି। ଔଦ୍ୟୋଗିକ ଇଲାକାରେ ଆୟୋଜିତ ଏକ ଜାଗରଣ ସେମିନାରରେ ପ୍ରଦାନ କରିଛନ୍ତି।
ଏହି ଯୋଜନା ଅନୁସାରେ ଔଦ୍ୟୋଗିକ ଇକାଇମାନଙ୍କ ପାଇଁ 4 ବର୍ଷ ଏବଂ ଅନ୍ୟାନ୍ୟ ନିଯୁକ୍ତିଦାତାମାନଙ୍କ ପାଇଁ 2 ବର୍ଷ ପାଇଁ ଏହା ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅପରାହ୍ନ 5:30 ପରେ କାମ କରିବେନି କୌଣସି ମହିଳା କର୍ମଚାରୀ। ତେବେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ପରେ ମହିଳା ସୁରକ୍ଷାକୁ ଏବେ ଗୁରୁତ୍ୱ ଦିଆଯାଇଅଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରୀ ଏବଂ ମହିଳା କର୍ମଚାରୀମାନଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଅଛି। ମହିଳା କର୍ମଚାରୀ ଏବଂ ଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ନୂଆ ନିଷ୍ପତ୍ତି ରହିଛି। ଅପରାହ୍ନ 5:30 ପରେ କୌଣସି ମହିଳା କର୍ମଚାରୀ କିମ୍ବା ରିସର୍ଚ୍ଚର ଅଫିସରେ କାମ କରିବେ ନାହିଁ। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ ପାଇଁ କଡ଼ା ନିର୍ଦ୍ଦେଶ। ତେବେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଏବଂ ମୃତ୍ୟୁ, ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ବିଏଡ୍ ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଭଳି ଘଟଣା ପରେ ରାଜ୍ୟ ସରକାର ଏବେ ସତର୍କ ହୋଇ ପ୍ରତିକାର ସ୍ୱରୂପ ପଦକ୍ଷେପ ନେଇଛନ୍ତି। ଶିକ୍ଷାନୁଷ୍ଠାନରେ ମହିଳାମାନେ ଯେପରି ନିର୍ଯାତନା ନ ହେବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଅଛି। ଏନେଇ ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ବେସରକାରୀ ମହାବିଦ୍ୟାଳୟ ପରିସରରେ ରହିଥିବା ପ୍ରମୁଖ ସ୍ଥାନମାନଙ୍କରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରିବାକୁ ସମସ୍ତ ରେଜିଷ୍ଟ୍ରାର ଏବଂ ଅଧ୍ୟକ୍ଷାମାନଙ୍କୁ ଚିଠି କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ମାର୍ଗରେ ଚତୁର୍ଥ ରେଳ ଲାଇନକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ତେବେ ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ କେନ୍ଦ୍ର ରେଳ ମନ୍ତ୍ରାଳୟ ରଣୀତାଳ ଲିଙ୍କ କେବିନ୍ ଏବଂ ଭଦ୍ରକ ଷ୍ଟେସନ ମଧ୍ୟରେ 5.06 କିଲୋମିଟର ଦୈର୍ଘ୍ୟର ଚତୁର୍ଥ ରେଳ ଲାଇନ ନିର୍ମାଣ ପାଇଁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ଆନୁମାନିକ ଖର୍ଚ୍ଚ ହେଉଛି 149.32 କୋଟି ଟଙ୍କା। ଏହି ପ୍ରମୁଖ ପ୍ରକଳ୍ପ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳ ଲାଇନରେ ଟ୍ରେନ୍ ପରିଚାଳନାର କ୍ଷମତା ଏବଂ ଦକ୍ଷତାକୁ ନାଟକୀୟ ଭାବରେ ବୃଦ୍ଧି କରିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, କଟକଣା ନିଷ୍ପତ୍ତିରୁ ଓହରିଲା ରେଭେନ୍ସା କର୍ତ୍ତୃପକ୍ଷ। 5:30 ସୁଦ୍ଧା କ୍ୟାମ୍ପସ ଛାଡ଼ିବାକୁ ନିଆଯାଇଥିଲା ନିଷ୍ପତ୍ତି। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ମହିଳା କର୍ମଚାରୀ ଏବଂ ଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଭେନ୍ସା ଆଣ୍ଟି ରାଗିଂ କମିଟିର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ଅପରାହ୍ନ 5:30 ପରେ ରେଭେନ୍ସା ମହିଳା କର୍ମଚାରୀମାନଙ୍କୁ ଅଫିସରେ କାର୍ଯ୍ୟ କରିବାକୁ ବାରଣ କରାଯାଇଥିଲା। Anti ragging committee, anti ragging squad ଏବଂ ଆଣ୍ଟି ରାଗିଂ ସେଲ୍ ଗଠନ କରାଯାଇ ଏବେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ଅନଲାଇନରେ ହେବ ଜମିଜମା କାଗଜପତ୍ର। ତେବେ ବିହାରରେ ସମସ୍ତ ଜମି ସମ୍ବନ୍ଧୀୟ ଦଲିଲକୁ ଡିଜିଟାଲ କରିବା ପାଇଁ ଏକ ଅଭିଯାନ ଆରମ୍ଭ ହୋଇଛି। ଦଲିଲର ସ୍ୱଚ୍ଛତା ବୃଦ୍ଧି ସହିତ ପଞ୍ଜୀକରଣ କାର୍ଯ୍ୟାଳୟରେ ରଖାଯାଇଥିବା ସମସ୍ତ ପୁରୁଣା ଜମି ରେକର୍ଡ ସମେତ ସମସ୍ତ ପ୍ରକାରର ଦଲିଲକୁ ସଂରକ୍ଷଣ କରିବା ପାଇଁ ଏକ ଅଭିଯାନ ଚାଲିଛି। ସୁରକ୍ଷା ବୃଦ୍ଧି ପାଇଁ ପଞ୍ଜୀକରଣ କାର୍ଯ୍ୟାଳୟରେ ରଖାଯାଇଥିବା ପୁରୁଣା ପଞ୍ଜୀକୃତ ରେକର୍ଡଗୁଡ଼ିକୁ ଅନଲାଇନରେ ଅପଲୋଡ଼ କରାଯାଉଛି। ଜୁଲାଇ ଶେଷ ସୁଦ୍ଧା ଡକ୍ୟୁମେଣ୍ଟର ଡିଜିଟାଲାଇଜେସନ୍ କାର୍ଯ୍ୟ ସମାପ୍ତ ହେବ। ନିଷେଧ ଅବକାରୀ ଏବଂ ପଞ୍ଜୀକରଣ ବିଭାଗ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 1990ରୁ 1995 ମଧ୍ୟରେ ଥିବା 50 ଲକ୍ଷରୁ ଅଧିକ ଦଲିଲକୁ ଶୀଘ୍ର ଡିଜିଟାଲାଇଜେସନ୍ କରାଯିବ। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜରେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସହିତ ଉଚ୍ଚଶିକ୍ଷା ତଦନ୍ତକାରୀ ଟିମ୍ର ତନାଘନା। ତେବେ ବାଲେଶ୍ୱର ଜିଲ୍ଲାର ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିଭିନ୍ନ ଦିଗକୁ ନେଇ ତନାଘନା ଜାରି ରହିଛି। କଲେଜରେ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଟିମ୍ ପହଞ୍ଚିଅଛି। କଲେଜ ଆଇସିସି ସଦସ୍ୟଙ୍କୁ ପଚରାଯାଉଥିବା ଟିମ୍ ପହଞ୍ଚିଅଛି। ଆଇସିସି ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ଥଗିତ ଅମରନାଥ ଯାତ୍ରା ପୁଣି ଥରେ ହେଲା ଆରମ୍ଭ। ତେବେ ଖରାପ ପାଗ ଏବଂ ଖରାପ ରାସ୍ତା ଯୋଗୁଁ ଅମରନାଥ ଯାତ୍ରାକୁ ଗୋଟିଏ ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରାରେ ଯାତ୍ରୀ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ହେଲେ ଶୁକ୍ରବାର ଅମରନାଥ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି। ଆଜି ସକାଳେ ବାଲତାଲ ଏବଂ ପହଲଗାମ ଉଭୟ ରୁଟ୍ରେ ଯାତ୍ରା ପୁନଃ ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ବିହାରରେ ଚାରୋଟି ନୂତନ ଅମୃତ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମୋତିହାରୀରେ ଥିବା ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ଏହି ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ବିହାରକୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେବା ସହିତ ଚାରୋଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ବିହାରର ଅନେକ ଅଞ୍ଚଳ ଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମଣ୍ଡଳରେ ମଧ୍ୟ ପହଞ୍ଚିଛନ୍ତି। ଯଦିଓ ବିହାର ଦେଶର ରାଜଧାନୀ ଦିଲ୍ଲୀରୁ ଅନେକ ଟ୍ରେନ୍ ଯାଆନ୍ତି, କିନ୍ତୁ କାଲି ଅର୍ଥାତ୍ ଜୁଲାଇ 18 ତାରିଖରୁ ବିହାରୀମାନେ ମଧ୍ୟ ଚାରୋଟି ନୂତନ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଉପହାର ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଇସ୍ତଫା ଦେବେ ମନ୍ତ୍ରୀ। ତେବେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଏବଂ ମୃତ୍ୟୁ ଘଟଣାକୁ ନେଇ ଏବେ ଉଠିଛି ପଡ଼ୁଛି ସାରା ରାଜ୍ୟ। ଉଭୟ ବିଜେଡି ଏବଂ କଂଗ୍ରେସ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି। ସବୁ ବିରୋଧୀ ଦଳ ନ୍ୟାୟ ଦାବିରେ ହଲ୍ଲାବୋଲ ମଧ୍ୟ କରୁଛନ୍ତି। ବୁଧବାର ବିଜେଡି ଆନ୍ଦୋଳନ କରିଥିବା ବେଳେ ଗୁରୁବାର କଂଗ୍ରେସ ଗର୍ଜିଅଛି। ତେବେ ଏହି ଝଡ଼ ବଢ଼ୁଛି ପଛେ ଥମିବାର ନାଁ ନେଉନାହିଁ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଘଟଣାକୁ ପ୍ରତିକ୍ରିୟା ରଖୁଛନ୍ତି ରାଜନେତା। କୁହାଯାଉଛି, ବିରୋଧୀଙ୍କ ବିକ୍ଷୋଭକୁ ନେଇ ପ୍ରବଳ ଚାପରେ ଏବେ ରାଜ୍ୟ ସରକାର ରହିଛନ୍ତି। ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସରକାରଙ୍କୁ ପ୍ରସ୍ତୁତ କରୁଥିବା ବେଳେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ମାମଲା ରାଜ୍ୟ ରାଜନୀତିରେ ଟ୍ୱିଷ୍ଟ ଆଣିଅଛି ଏବଂ ବିରୋଧୀ ଦଳମାନେ ନେତାମାନଙ୍କର ଇସ୍ତଫା ଦେବା ପାଇଁ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ପାଣି ଘେରରେ ପଟ୍ଟାମୁଣ୍ଡାଇ ବ୍ଲକର ପ୍ରାୟ 50,000 ଲୋକ। ତେବେ ପଟ୍ଟାମୁଣ୍ଡାଇରେ ବନ୍ୟା ସ୍ଥିତି ପରଖିଲା ପ୍ରଶାସନ। ବ୍ରାହ୍ମଣୀ ନଦୀରେ ତାଣ୍ଡବ ରଚୁଛି ବନ୍ୟା ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସମେତ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ ସମେତ ବହୁ ପଦାଧିକାରୀ ପହଞ୍ଚି ବନ୍ୟା ବିପନ୍ନଙ୍କ ସମସ୍ୟା ପଚାରି ବୁଝିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତର ପ୍ରାୟ 50,000 ଲୋକମାନେ ଏବେ ପାଣି ଘେରରେ ରହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରମାନଙ୍କୁ ସଶକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ତେବେ ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ ଖୋଲିବ ଆଉ ପାଞ୍ଚଟି ନୂଆ ମହିଳା ଏନ୍ସିସି ବାଟାଲିୟନ। ଏନେଇ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକମାନଙ୍କୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ବର୍ତ୍ତମାନ ଏନ୍ସିସି କ୍ୟାଡେଟ୍ ସଂଖ୍ୟା 63,000 ରହିଥିବା ବେଳେ ଏହାକୁ 90,000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଅଛି। ଚିଠିରେ କ୍ୟାଡେଟମାନଙ୍କ ଦକ୍ଷତା ବିକାଶ ଏବଂ ପ୍ରଶିକ୍ଷଣ ଉପରେ ଏବେ ଗୁରୁତ୍ୱ ଦିଆଯାଉଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରୀ ଦେଲେ ସୂଚନା, ଶସ୍ତା ହୋଇଯିବ ତେଲର ଦାମ। ତେବେ ଖୁସିର ଖବର, କମିଯିବ ତେଲର ଦର। ଦୀର୍ଘ ଦିନର ଅପରିବର୍ତ୍ତିତ ରହିଥିବା ପେଟ୍ରୋଲ ଏବଂ ଡିଜେଲ ଦରରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏନେଇ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ଲମ୍ବା ସମୟ ପର୍ଯ୍ୟନ୍ତ ସ୍ଥିର ରୁହେ, ତେବେ ତେଲ ଦର କମିବା ସମ୍ଭବ ରହିଛି। ବ୍ୟାରେଲ ପିଛା $65 ପାଖାପାଖି ସ୍ତରରେ ଯଦି ରହିବ, ତେବେ ଭାରତରେ ତେଲ ଦର ନିଶ୍ଚିତ ଭାବରେ କମିଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।